ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫିଟନେସ୍ ଭିଡ଼ିଓରେ ଆସନ୍ତୁ ଜାଣିବା ଥଣ୍ଡା, କାଶ ଏବଂ କଫ ସମସ୍ୟାରୁ ଆପଣମାନେ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କଫ, ଥଣ୍ଡା, କାଶ ଏପରି ଏକ ସମସ୍ୟା ଯାହାଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ସାଧାରଣତଃ ପାଣିପାଗ ଚେଞ୍ଜ ହେଲେ ଏବଂ ଥଣ୍ଡା ଜାତୀୟ ଜିନିଷ ଖାଇବା ଦ୍ୱାରା ଆମ ଛାତିରେ କଫ ଜମା ହୋଇଥାଏ ଏବଂ ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ତେବେ ଏ ସମସ୍ୟାରୁ ଆପଣମାନେ ଘରୋଇ ଉପାୟରେ ପାଇପାରିବେ ମୁକ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ମୁଁ ଏଠାରେ ଲବଙ୍ଗ, ଗୋଲମରିଚ, ଶୁଣ୍ଠି, ମୁଁ ଏଠାରେ ଶୁଣ୍ଠିର ଗୁଣ୍ଡ ପ୍ୟାକେଟ୍ ନେଇଛି। ଆପଣ ଗୋଟା ଶୁଣ୍ଠିକୁ ଛେଚିକି ଗୁଣ୍ଡ ପ୍ରସ୍ତୁତ କରିପାରିବେ ଏବଂ ଆପଣଙ୍କୁ ଦରକାର ମହୁ। ଏହି ଜିନିଷକୁ ଆପଣ ବ୍ୟବହାର କରି ଏହି ହୋମ୍ ରେମେଡ଼ିଟିକୁ ପ୍ରସ୍ତୁତ କରିବେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଜିର ହୋମ୍ ରେମେଡ଼ି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଜିର ହୋମ୍ ରେମେଡ଼ିଟିକୁ। ପ୍ରଥମେ ଆପଣ ଗ୍ୟାସ୍କୁ ଅନ୍ କରନ୍ତୁ। ଏ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ବସାନ୍ତୁ। ଏହି ପ୍ୟାନ୍ ବସାଇ ସାରିବା ପରେ କିଛି ପ୍ୟାନ୍ଟି କିଛି ଗରମ ହେଲା ପରେ ଏଥିରେ ପ୍ରାୟ 1 ଗ୍ଲାସ୍ ପାଣି ଆଡ଼୍ କରନ୍ତୁ। ପାଣି ଟିକେ ଫୁଟିବା ପରେ 6ରୁ 7ଟି ଗୋଲମରିଚକୁ ନେଇଯାଆନ୍ତୁ। ଏହାକୁ ହେମଦସ୍ତା ସାହାଯ୍ୟରେ ଭଲସେ ଛେଚି ଗୁଣ୍ଡ ପ୍ରସ୍ତୁତ କରି ଏଥିରେ ପ୍ରାୟ 1 ଚାମଚ ଗୋଲମରିଚର ଗୁଣ୍ଡ ପକାନ୍ତୁ ଏବଂ ଏହାପରେ ଗୋଲମରିଚ ପକାଇ ସାରିବା ପରେ ଏଥିରେ ଲବଙ୍ଗକୁ 6ରୁ 7ଟି ଲବଙ୍ଗ ନିଅନ୍ତୁ ଏବଂ ଲବଙ୍ଗକୁ ଗୁଣ୍ଡ କରି ଏଥିରେ ପକାଇ ଦିଅନ୍ତୁ। ପକାଇ ସାରିବା ପରେ କିଛି ସମୟ ଫୁଟିବା ପରେ ଏଥିରେ ଗୋଟା ଶୁଣ୍ଠିକୁ ଭଲ ଛେଚିକି ଭଲ ଭାବରେ ଗୁଣ୍ଡ ପ୍ରସ୍ତୁତ କରି ଏହାକୁ ପକାନ୍ତୁ। ମୁଁ ଏଠାରେ ଶୁଣ୍ଠିର ଗୁଣ୍ଡକୁ ନେଇଯାଇଛି। ଏହି ଶୁଣ୍ଠିର ଗୁଣ୍ଡକୁ ଅଧ ଚାମଚ ଏଥିରେ ପକାନ୍ତୁ। ଏହାକୁ ପକାଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ କମ୍ ସେ କମ୍ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ 5ରୁ 7 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନିଅନ୍ତୁ ଏବଂ ଅଫ୍ କରିସାରିବା ପରେ ଏହାକୁ ଗୋଟେ ପାତ୍ର ସାହାଯ୍ୟରେ ଛାଣି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏବେ ଏହି ହୋମ୍ ରେମେଡ଼ି ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଜାଣିବେ ଏହାକୁ ଆପଣ କିପରି ସେବନ କରିବେ। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଏହାକୁ ବ୍ରସ୍ କରିସାରିବା ପରେ ଖାଲି ପେଟରେ ଏହି କାଢ଼ାଟିକୁ ଆପଣ ଉଷୁମ ଉଷୁମ କିଛି ମହୁ ଏଥିରେ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ କିଛି ମହୁ ଆଡ଼୍ କରୁଛି। এই ମହୁକୁ ଏହା ଏଥିରେ ମିଶାଇ ଭଲ ଭାବରେ ଗୋଳାଇ ନିଅନ୍ତୁ ଏବଂ ଏହାକୁ ଉଷୁମ ଉଷୁମ ଆପଣ ପିଇ ନିଅନ୍ତୁ। ଏହିପରି ଭାବରେ 6ରୁ 7 ଦିନ କରିବା ଦ୍ୱାରା ଦେଖିବେ ଆପଣ ଥଣ୍ଡା, କାଶ, କଫ ସମସ୍ୟାରୁ ଆପଣମାନେ ସମ୍ପୂର୍ଣ୍ଣ ମୁକ୍ତି ପାଇବେ ଏବଂ ଆପଣଙ୍କ ଛାତି କଫରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଯିବ। ଆମେ ଆଶା କରୁଛୁ ଆଜିର ଏହି ହୋମ୍ ରେମେଡ଼ି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆମେ ଏହାକୁ ଆପଣ ଯେମିତି ହେଲେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଉପକୃତ ହେବେ। ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣ ଡକ୍ଟରଙ୍କ ଠାରୁ ପରାମର୍ଶ ନିଅନ୍ତୁ, ପରେ ଏହାକୁ ଆପଣ ଟ୍ରାଏ କରନ୍ତୁ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।